ତା ସହିତ ମୋ ସହିତ ବି ଏତେ ବଡ଼ ବିପଦ ଘଟିଗଲା କି ଆପଣମାନେ ଭାବି ହିଁ ପାରିବେନି। ଜେଜେମା, ଯାହା ମୁଁ ଭାବିନଥିଲି ଆଜି ବଞ୍ଚିକି ମୁଁ ଘରକୁ ଆସିବି ବୋଲି।
ସବୁ ସେଇ କଥା କହିକି ତ ପିଠି ଫଟେଇ ଦିନ ବାଡ଼ି ବାଡ଼େଇକି, ବୁଝିଲୁ।
ଛୁଆମାନେ ସବୁ ବାହାରିଲେଣି ଠାକୁରଙ୍କ ପାଖକୁ। ଗୁନ, ପିଙ୍କି ଆଉ ଭାନୁ ଯାଉଛନ୍ତି ମନ୍ଦିର ସବୁ। ଆଜି ଖ୍ରୀଷ୍ଟମାସ ଡେ, ଆଜି ହେଉଛି ବଡ଼ ଦିନ, ଜାଣିଛୁ ନା ନାଇଁ ମା? ଆଜି ହେଉଛି ବଡ଼ ଦିନ। ଜଗନ୍ନାଥ, good morning, welcome to my channel Papul M ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭାଇଟିକୁ ସପୋର୍ଟ କରନ୍ତୁ। ଆଜି ମୁଁ ପୁନର୍ଜନ୍ମ ପାଇଛି, ତ କାହିଁକି କହିଲି ଏ କଥାଟି ଆପଣମାନେ ଏ ଭିଡ଼ିଓରେ ଦେଖନ୍ତୁ, ଜାଣିପାରିବେ। କାଲି ବଡ଼ ଦିନ ହେଇଥିଲା, କିନ୍ତୁ ବଡ଼ ଦିନକୁ ମୁଁ ବଡ଼ ଦିନ ମୋ ସହିତ ଘଟିଯାଇଛି। ବଡ଼ ଦିନ ଆମ ପରିବାର ଟୋଟାଲ୍ ଅପସେଟ୍ ଥିଲେ, କାହିଁକିନା ମୁଁ କାଲି ମୃତ୍ୟୁ ମୁଖରୁ ବଞ୍ଚିଛି। ମାନେ କୁହନ୍ତୁନି କ'ଣ ମୋ ସହିତ କାଲି ଘଟିଲା, ଆପଣମାନେ ଜାଣିଲେ ମୁଣ୍ଡ ଖରାପ ହେଇଯିବ ଆପଣଙ୍କର। ଏମିତି ବି ମାନେ ହେଲା, ମାନେ କିଛି ଲୋକଙ୍କ ଭଲ ପାଇବା ଯୋଗୁଁ, କିଛି ଲୋକଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ବଞ୍ଚିଛି, ପୁନର୍ଜନ୍ମ ପାଇଛି। ତ ସେମାନଙ୍କୁ ମୋ ପାଖରେ କୋଟି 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 ଧନ୍ୟବାଦ। ସେମାନଙ୍କୁ ବହୁତ ସାରା ଭଲ ପାଇବା। ଭଗବାନ ସେମାନଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ଯେଉଁମାନଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି, ସେମାନଙ୍କୁ କେବେ ବି ମୁଁ ଭୁଲି ପାରିବି ନାହିଁ। ତ କଷ୍ଟ ଲାଗୁଛି ମୋତେ କହିଲା ବେଳକୁ, କାଲି ମୋ ସହିତ ଏମିତି ଘଟିଲା, କେବେ ଜୀବନରେ ବି କେବେ ଭାବିନଥିଲି। ଆମ ଘରକୁ ଏତେ ଗ୍ରହ ପଡ଼ିଛି, ନନାଙ୍କ ଦେହ ଆଡ଼େ ଏତେ ଖରାପ। ନନା ଆଜି ସକାଳୁ ମେଡ଼ିକାଲ ଗଲେଣି ଉଠିକିନା। ତ ତା ସହିତ ଭାଇନା ଆସିକି ନେଇଗଲେ କଟକ ମେଡ଼ିକାଲ ରୋଟାରୀ ଦେଖିବା ପାଇଁ ଆଖି ତାଙ୍କର। ଆଜି ସିଟି ସ୍କାନ୍ ହେବ। ତ ତା ସହିତ ମୋ ସହିତ ବି ଏତେ ବଡ଼ ବିପଦ ଘଟିଗଲା କି ଆପଣମାନେ ଭାବି ହିଁ ପାରିବେନି। ଏମିତି ଏତେ କଷ୍ଟ ମୁଁ ପାଇଛି କାଲି। ଏଇ ଭିଡ଼ିଓରେ ଦେଖନ୍ତୁ, ଆପଣମାନେ ଜାଣିପାରିବେ କ'ଣ ମୋ ସହିତ କାଲି ଘଟିଥିଲା ଆଉ କାହିଁକି ମୋତେ କଷ୍ଟ ଲାଗୁଛି କହିବା ପାଇଁ। ଆପଣମାନେ ନିହାତି ଦେଖିବେ। ବୋଉ ତାର ବସିକି ଏଠି ସକାଳୁ ଉପମା କଲେଣି ଖାଇବା ପାଇଁ। ଖାଇସାରିଲା ପରେ ମେଡ଼ିସିନଟା ମୁଁ ଖାଇବି। ତ ବୋଉ ତାର ଏଠି ଉପମା ବସେଇଛି, କ'ଣ ସବୁ କରିବ ଆଉ ଜିନିଷ କାମ ତାର ଚଲେଇଛି। କି ଉପମା? ସୁଜି ଉପମା? ଏଠି ବୋଉର ସୁଜି ଉପମା ସେତେ ଚଲେଇଲେଣି। କଲା ପରେ ମୁଁ ଟିକେ ଖାଇବି ସୁଜି ଉପମା। ଯାହା ମୁଁ ଭାବିନଥିଲି ଆଜି ବଞ୍ଚିକି ମୁଁ ଘରକୁ ଆସିବି ବୋଲି।
ସବୁ ସେଇ କଥା କହିକି ତ ପିଠି ଫଟେଇ ଦିନ ବାଡ଼ି ବାଡ଼େଇକି, ବୁଝିଲୁ।
ମୋ ବୋଉ କହୁଛି ମୋତେ ବାଡ଼େଇବ।
ବେକାରିଆ କଥାବାର୍ତ୍ତା।
ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଏବଂ ଆଶୀର୍ବାଦ ଯୋଗୁଁ ମୁଁ ବଞ୍ଚିଛି। ତ କାହିଁକି ଏ କଥା କହୁଛି, ଆପଣମାନେ ଟିକେ ଭାବନ୍ତୁ କ'ଣ ଘଟିଛି ମୋ ସହିତ। ବହୁତ ବଡ଼ ବିପଦ ମୋ ସହିତ ଘଟିଯାଇଛି। ତ ସେଥିପାଇଁ କି ଘରେ ମୋତେ ବହୁତ ପାଟି କରୁଛନ୍ତି। କାଲି କୁହନ୍ତି ନା, ଆମ ଘର ସମସ୍ତେ ପୂରଣ ହେଇଯାଇଥିଲେ ଘରେ। ମାମୁଁ, ମାଇଁ, ସବୁ ଭାଇମାନେ, ମାଉସୀ ପୁଅ, ଭଲ ମନ୍ଦ ସମସ୍ତେ ମାନେ ଭର୍ତ୍ତି ହେଇଥିଲେ ଘରେ। ମୋର ପୁରା ବହୁତ ସିରିୟସ୍ ହେଇଯାଇଥିଲି।
ଜେଜେ, ଜେଜେମା।
ଟୋଟାଲ୍ ଏଣ୍ଟାୟାର ଫ୍ୟାମିଲି ବା କହୁଛି ଟୋଟାଲେ। ମାନେ ମୁଁ ଭାବିନଥିଲି ମୋତେ ଏତେ ଲୋକ ଭଲ ପାଉଛନ୍ତି ବୋଲି। ଯାହା ହଉ, ସମସ୍ତେ ଆସିକି ଆସିଲେ ମୋ ପାଖକୁ, ଏତିକି ବହୁତ ଖୁସି ଲାଗିଲା। ଦିଅନ୍ତୁ ନ ଦିଅନ୍ତୁ, ଭଲ ମନ୍ଦ କରନ୍ତୁ ନ କରନ୍ତୁ, କିନ୍ତୁ ମୋତେ ବହୁତ ଶାନ୍ତି ଲାଗିଲା ଯାଇକି ସମସ୍ତଙ୍କୁ ଦେଖିଲି ଆଉ ସମସ୍ତଙ୍କୁ ଦେଖିବାକୁ ସୁଯୋଗ ମୁଁ ପାଇଲି। ଆଉ ମୋ ବୋଉ କାନ୍ଦି କୁନ୍ଦି ଯାଇଥିଲା। ମୋ ବୋଉ ବି ମୋ ସାଙ୍ଗରେ ଯାଇଥିଲା। ହେଇ ଏବେ ସବୁ ପିଙ୍କିର ସାଙ୍ଗମାନେ ଆସିଥିଲେ ମୋତେ ଦେଖିବାକୁ ସବୁ। ଏଇନା ସମସ୍ତଙ୍କ ମନ ଶୁଣିକି ସମସ୍ତଙ୍କ ମନ ଖରାପ। ମୋତେ ବି କଷ୍ଟ ଲାଗୁଛି ଯାଇକି, ମାନେ କଷ୍ଟ ଲାଗିଲେ ସୁଦ୍ଧା ମନରେ ଖୁସି ଅଛି ଯାଇକି ମୁଁ ବଞ୍ଚିଛି, ଭାବୁଛନ୍ତି ତ। ଆଉ ସମସ୍ତେ ଆସିଥିଲେ ଏଇନା, ପିଙ୍କିର ସାଙ୍ଗମାନେ ଦେଖା କରିକି ଗଲେ ଏଇଖିନା। ତ ବୋଉ ତାର ଏପର୍ଯ୍ୟନ୍ତ ଉପମା କରିସାରିନି, କିନ୍ତୁ ଉପମା ଟିକେ କଲେ ମୁଁ ଆଗ ଖାଇବି, ମୋତେ ଭୋକ କଲାଣି। ମେଡ଼ିସିନଟା ଖାଇବି ଏକରେ ନା, ତେଣୁକରି ଆଗ ଟିକେ ନ ଖାଇଲେ କିଛି ହେବନି। କରିଦେଲି ଜଲ୍ଦି ଆଗ। ପୁନର୍ଜନ୍ମ ପାଇବାର କାରଣ, କାଲି ମୋତେ ସାପ କାମୁଡ଼ି ଦେଇଥିଲା, ତ ପୁରା ସିରିୟସ୍ ହେଇଯାଇଥିଲି। ତ ସାଲେପୁର ମେଡ଼ିକାଲ ଗଲି। ସାଲେପୁର ଏଠୁ ଇଞ୍ଜେକ୍ସନ୍ ହେରିକା ଦେଲେ, ମେଡ଼ିସିନ ଦେଲେ। ତାପରେ କହିଲେ ଚଢ଼ିଗଲାଣି ବିଷ ମୁଣ୍ଡକୁ, ନେଇଯାଅ ସାଙ୍ଗେ ସାଙ୍ଗେ କଟକ। ସାଙ୍ଗେ ସାଙ୍ଗେ ମୋତେ କଟକ ନେଇଗଲେ 108 ଆମ୍ବୁଲାନ୍ସରେ। ମାନେ ମୁଁ ଆଉ ମାନେ ମୁଣ୍ଡ କିଛି କାମ କରୁନି ମୋର। ମାନେ କ'ଣ ହେବ, ମୁଁ ଭାବିଲି ବଞ୍ଚିବିନି ଆଉ। ମୁଁ କହିଲି ମୋ ଜୀବନ ପ୍ରତି ଲୋଭ ନାହିଁ, ମୋ ଜୀବନ ଚାଲିଯାଉ, କିନ୍ତୁ ମୋ ନନା ବୋଉକୁ କେମିତି ନ କନ୍ଦାଅ ଭଗବାନ, ଏତିକି ଡାକି ଯାଇଥିଲି। କିନ୍ତୁ ତାଙ୍କ ମନରେ କଷ୍ଟ ଦେବନି, ତାଙ୍କ ଆଖିରୁ ଯେମିତି ଲୁହ ନ ପଡ଼େ। ତେଣୁ ମୋ ଜୀବନ ଚାଲିଗଲେ ମୋର କିଛି ଅସୁବିଧା ନାହିଁ। ତ ଏଇ କଥା ଭାବିକି ଠାକୁରଙ୍କ ପାଖକୁ ଗଲି। କକୁ ମୋତେ ନେଇକି ଗଲେ ପୁଟୁନକୁ, ଆପଣ ଦେଖିଥିବେ କକୁଙ୍କୁ। ତ ବହୁତ ସ୍ପିଡ଼ରେ ପୁରା ମାନେ ଗାଡ଼ି 80-90ରେ ସେ ଗାଡ଼ି ପୁରା ଚଲେଇକି ନେଇଛନ୍ତି ମୋତେ ମେଡ଼ିକାଲ। ତାପରେ ସାଲେପୁର ହେଣେ ପହଞ୍ଚିଲୁ। ସାଙ୍ଗେ ସାଙ୍ଗେ ସେ ମେଡ଼ିସିନ ହେରିକା ଯାହା ଦେବା କଥା ତାଙ୍କର ରୁଲ୍ ସେ ତାଙ୍କ କାମ କଲେ। ଆଉ ତାପରକୁ ମୋତେ ପଠେଇଦେଲେ କଟକ, ରିଫର୍ କରିଦେଲେ। କଟକ ପଳେଇଲି SCB, ଏଠି ଟ୍ରିଟମେଣ୍ଟ ହେଲା। ଆଇଲା ବେଳକୁ ସନ୍ଧ୍ୟା ହେଇଗଲା। ମାନେ ମେଡ଼ିସିନ ଫେଡ଼ିସିନ ଦେଲେ, ଖିଆପିଆ କଲି, ତାପରକୁ ଆସିଲୁ। ଆଉ ଜେଜେ ଆସିକି ବି କଥା ହେଉଛନ୍ତି, ପଚାରୁଛନ୍ତି। ଜେଜେ ଘରେ ଥିଲେ, ଆସିଛନ୍ତି ପୁଣି ଦେଖିବାକୁ କ'ଣ କେମିତି ଅଛି ଦେହ କ'ଣ ନାହିଁ। ମୁଁ କହିଲି ଭଲ ଅଛି। କାହିଁ ଛୁଆମାନେ ନାଟକ କରୁଛ? ଖାଇଦିଅ, ଆସ ଜଳିଖିଆ।
ଗୁନ ବି ଆସି, ଗୁନକୁ ମୁଁ କହିଲି ରହିବା ପାଇଁ, କହିଲି ରହିଯା, ଯାଆନା, ମନ ଭଲ ଲାଗୁନି। ତାପରେ ଗୁନ ସେଥିପାଇଁ ରହିଥିଲା। ଦେଖନ୍ତୁ ଗୁନକୁ, ଏ ସେଇ ସଦସ୍ୟ।
ଭାଇନା ପଳେଇଲା, ଭାଇନା ଫୋନ କଲୁନି।
ଭାଇ ତ ଯାଇଛି କ'ଣ କାମରେ, ଆସିବ, କ'ଣ କରିବ କ'ଣ ନାହିଁ, ଫୋନ୍ କରିନି। ଦେଖିବା ଆଉ। ଦିଅ ଦେ ଖାଇ, ସମସ୍ତଙ୍କୁ ଡାକିକି ଦିଅ ଖାଇବାକୁ। ଆଗ ମୋତେ ଦେଲ, ମୁଁ ଆଗ ଖାଇଦିଏ, ତାପରେ ଯୋଉ କଥା। ଖାଇଲା ପରେ ମେଡ଼ିସିନଟା ଖାଇବି। ସାପ କାମୁଡ଼ା ମେଡ଼ିସିନଟା ଆଗ ଖାଇବା ନିହାତି ଦରକାର, ନହେଲେ ଦେହ ଖରାପ ହେବ। ପୁଣି ବ୍ଲଡ଼ ଟେଷ୍ଟ ହେବା ପାଇଁ ଆଉ ଥରେ କହିଛି, ବ୍ଲଡ଼ଟା ପୁଣି ଆଉ ଥରେ ଯାଇକି ଟେଷ୍ଟ କରିବାକୁ ପଡ଼ିବ। ଟେଷ୍ଟ କଲା ପରେ ପୁଣି ଆଉ ଥରେ ଦେଖିଲା ପରେ କ'ଣ ମେଡ଼ିସିନ ଫେଡ଼ିସିନ କ'ଣ ଦେବେ, କ'ଣ କରିବେ, ଏସବୁ ଧନ୍ଦା। ଆଉ ଭଗବାନ ଦେହରେ ଯାଉ, ଆପଣଙ୍କ ଆଶୀର୍ବାଦ ଭଲ ପାଇବା ଯୋଗୁଁ ମୁଁ ଏତିକି ମାନେ ଅଛି ଆପଣଙ୍କ ଆଗରେ। ଏଠି ନନାଙ୍କ ଦେହ ଖରାପ, ତା ସହିତ ମୋ ଦେହ ଏମିତି ଘଟଣା, ମୋତେ ସାପ କାମୁଡ଼ିଲା। ନନାଙ୍କର ଆଖି ବେଲି 5 ମାସ ହେଲାଣି, 2 ମାସ ହେଲାଣି ସେ କଷ୍ଟ ପାଉଛନ୍ତି। ତା ସହିତ ପୁଣି ମୋ ସହିତ ଗୋଟେ ଏଡ଼େ ବଡ଼ ଗ୍ରହ, ତାପରେ ପୁଣି ମୋ ବୋଉର ପୁଣି ଗୋଡ଼ରେ ଇଟା ପଡ଼ିକି ତାର ନଖ ଆଙ୍ଗୁଠି ସବୁ ଫାଟି ଯାଇଛି। ଆପଣ ଦେଖିଥିବେ, ମାନେ ଅବସ୍ଥା ନାହିଁ। ମାନେ କେଡ଼େ ବଡ଼ ଗ୍ରହ ପଡ଼ିଛି ଆମ ଉପରେ, ମାନେ ପାଖରେ ମାନେ କ'ଣ କହିବି ଆଉ, ମାନେ ସେତିକି ବି ନାହିଁ, ଯଦି ସକ୍ଷମ ନାହିଁ କି ଆମେ ମାନେ ଏସବୁକୁ ମାନେ ଆମେ ଇଏ ହେଇପାରିବୁ, ପାରି ହେଇପାରିବୁ। ତ ଭଗବାନ ଦୟାରୁ ଯାହା ଯେମିତି ଚାଲିଛି। ତ ଆପଣଙ୍କ ଆଶୀର୍ବାଦ, ଆପଣ ଭଲ ପାଇବା ବହୁତ ମାତ୍ରାରେ ଦରକାର। ପ୍ଲିଜ୍ ଦୟାକରି ଆପଣ ସପୋର୍ଟ କରନ୍ତୁ, ମୋ ଭିଡ଼ିଓକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ପରିବାରକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ହଁ, ଗୁନ ଡାକୁଛି ଖାଇବା ପାଇଁ ମୋତେ ଭାଇନା।
ଦେଖ ଦେଖ ଦେଖ, ମୁଁ ତାକୁ ଲଙ୍କା ଦଉଛି, ସେ କିନ୍ତୁ ମୁହଁ ବୁଲେଇ ଦବ, ଖାଇବନି।
ଖାଉଛନ୍ତି ସବୁ ଆଉ ଖାଅ ଖାଅ, ଆଉ ଖାଇଦିଅ, ତାପରେ ମେଡ଼ିସିନ ଟିକେ ଖାଇବି, ତାପରେ ଯୋଉ କଥା। ଛୁଆମାନେ ସବୁ ବାହାରିଲେଣି ଠାକୁରଙ୍କ ପାଖକୁ। ଗୁନ, ପିଙ୍କି ଆଉ ଭାନୁ ଯାଉଛନ୍ତି ମନ୍ଦିର ସବୁ ଠାକୁରଙ୍କ ପାଖକୁ ଟିକେ ପୂଜା କରିବା ପାଇଁ। ଯାଚିଥିଲେ କାଲି ସବୁ, ଆଜି ସବୁ ଯାଉଛନ୍ତି ଛୁଆମାନେ। ମୋ ପାଇଁ କଷ୍ଟ, ଭଉଣୀମାନେ ତ ସବୁ ଯାଉଛନ୍ତି ଠାକୁର ପାଖକୁ, ସବୁ ଯାଉଛନ୍ତି ସବୁ ଠାକୁରଙ୍କ ପାଖକୁ। ଠାକୁରଙ୍କ ପାଖକୁ, କୋଉ ଠାକୁର ପାଖକୁ ଯାଉଛ? ମୁକ୍ତେଶ୍ୱର। ତୁ କ'ଣ ତୁ ଗଲୁନି ଭୁତୁଲ ତାଙ୍କ ସାଙ୍ଗରେ? ଗାଧେଇନୁ ଆଉ। ସେ ସବୁ ଗଲେଣି, ପିଙ୍କି ଆଉ ଭାନୁ କିନା ଆଗରେ ପଳେଇଲେଣି। ଆଉ ଗୁନ ତାର ଏଠି ବସି ମେକଅପ୍ ହେଉଛି। ହଁ, ତୁ ପ୍ରବଳ ଖାଲି ଗପୁଥା, କିଛି ତ ନାହିଁ କାମ। ଏ ଗୁନୁ ନାନୀରେ ପଳେଇଲେ। ଟାଟା ଯା କରିଦେ, ଟାଟା କରିଦେ। ହଉ ଯା। ହେରିକା ଏଇଖିଣା ସବୁ ଗଲେ ଆମର ଠାକୁରଙ୍କ ପାଖକୁ। ଠାକୁରଙ୍କ ପାଖରେ ଯାଚିଥିଲେ ସବୁ, ମାନସିକ କରିଦେଇଛନ୍ତି। ପ୍ରଭୁ ଗୋରଖନାଥଙ୍କ ପାଖରେ ଯଚା ହେଇଛି, ଆମେ କେତେବେଳେ ସୁବିଧା ହେଲେ ଠାକୁରଙ୍କ ପାଖକୁ ଯିବୁ। ନନାଙ୍କ ଦେହଟା ବି ଏକାଥରେ ଭଲ ହେଇଯାଉ, ଆମେ ଯିବୁ ଠାକୁରଙ୍କ ପାଖକୁ, ଟିକେ ପୂଜା ଅର୍ଚ୍ଚନା କରିକି ଆସିବୁ। ଆପଣମାନେ ଦେଖନ୍ତୁ ଏ ଭିଡ଼ିଓରେ, କାଲି ଆମେ ଯାଇଥିଲୁ ଯେଉଁ ମେଡ଼ିକାଲ, ଆପଣମାନେ ଦେଖିନିଅନ୍ତୁ କିଏ କିଏ ସବୁ ଯାଇଥିଲେ। ଯାଇଛନ୍ତି ମୋ ପାଖକୁ, ମୋତେ ବହୁତ ଖୁସି ଲାଗିଛି। ମାନେ କୁହନ୍ତୁନି, ମୋତେ ଏତେ କଷ୍ଟ ଲାଗୁଛି, ମାନେ ପାଖରେ କିଛି ନା ନଥିବାକୁ ସେମିତି ସକ୍ଷମ, ତା ସହିତ ନନାଙ୍କ ଦେହ ମୋ ଦେହ ଏତେ ଖରାପ ହେଇଛି, ଗ୍ରହ ପଡ଼ୁଛି ଯେ ମାନେ ମୁଣ୍ଡ ଗରମ ହେଇଯାଉଛି। ଏବେ ଏହି ଗାଁରେ ଗୋଟେ ଘଟଣା ଏବେ ଶୁଣିଲି ଯେ ଗୋଟେ ପିଲା ବିଷ ଖାଇଦେଇଛି। ଦେଖନ୍ତୁ, ମାନେ ଏବେ ଜଷ୍ଟ 108 ଆମ୍ବୁଲାନ୍ସ ଗଲା। ମୁଁ କାଲି 108 ଯାଇଥିଲି, ଆଜି ଆଉ ଜଣେ 108 ଆମ୍ବୁଲାନ୍ସରେ ଗଲା। ଭଗବାନ ମୋତେ କାଲି ଦଣ୍ଡ ଦେଲେ, ଆଜି ସେ ନିଜେ ନିଜେ ଦଣ୍ଡ ଭୋଗୁଛି। କ'ଣ ଭାବୁଛନ୍ତି? ମଣିଷ ଜୀବନ ପାଣି ଫଟୁଆ ଆଜ୍ଞା। ରାଗ, ହିଂସା, କ୍ରୋଧ, ଲୋଭ, ମାୟା ଏସବୁ କିଛି ନାହିଁ। ମଣିଷ ଜୀବନ ବଞ୍ଚିଛି ସେ ପର୍ଯ୍ୟନ୍ତ ଲୋଭ ରହିବ, ଆଉ ନିଜ ପାଇଁ ବଞ୍ଚିବା ପାଇଁ ଚେଷ୍ଟା କେବେ ନାହିଁ। ଅନ୍ୟମାନେ ଯଦି ଯେଉଁ ଚାହିଁଛନ୍ତି ଆପଣମାନଙ୍କୁ, ଆପଣଙ୍କ ହାତକୁ ଯଦି ଆଉଛନ୍ତି କି ବାପ ମା ଭାଇ ଭଉଣୀ ଚାହିଁଛନ୍ତି, ତ ତାଙ୍କୁ କେମିତି ସୁରକ୍ଷିତ ରଖିବା ହେଉଛି ଆପଣଙ୍କ ଦାୟିତ୍ୱ। ତ ଆପଣମାନେ ସେଇ ହିସାବରେ କର୍ମ କରିବେ, ତ ଫଳ ପାଇବା ପାଇଁ ଚେଷ୍ଟା କରିବେ। ଆଉ ଆପଣଙ୍କ ଭଲ ପାଇବା ମୋତେ ବହୁତ ମାତ୍ରାରେ ଦରକାର ଆଜ୍ଞା। ଆପଣଙ୍କୁ ବହୁତ ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟା କେମିତି କହିବି, ଖୋଲିକି ତ କୌଣସି କଥା କହିପାରିବିନି। ତ କାଲି ସାପ କାମୁଡ଼ା ଯୋଗୁଁ ଆଜି ମୋ ଦେହ ହାତ ଇଞ୍ଜେକ୍ସନ୍ ଦେଇକି ମୋ ଦେହ ହାତ ସବୁ ଦରଜ ବିନ୍ଧା ହେଉଛି, ହାତ ଆଉ ଯେଉଁ ଦେଇଛି ଅଣ୍ଟାରେ ଇଞ୍ଜେକ୍ସନ୍, ବହୁତ କଷ୍ଟ ହେଉଛି। ଯାହା ଚାଲିଛି ଭଗବାନ ଦୟାରୁ। ଏଇ ଭିଡ଼ିଓ ଦେଖିନିଅନ୍ତୁ ଆପଣମାନେ ଟିକେ ଭଲସେ। ସକାଳୁ ସକାଳୁ ସବୁ ଛୁଆଙ୍କର ଦାନ୍ତ ଘଷା ଚାଲିଛି। ଏ କୁହୁଡ଼ିରେ ଦେଖନ୍ତୁ କେତେ କୁହୁଡ଼ି, ଏ ଭଗବାନ ରକ୍ଷା କର ଏ କୁହୁଡ଼ିରୁ ରେ। ପ୍ରବଳ କୁହୁଡ଼ି ଅଛି ପୁରା। ଛୁଆ ବି ଆସିଲେଣି ଟ୍ୟୁସନ୍ ହେବାକୁ, ସାଇକେଲ ଫାଇକେଲ ଥୋଇଛନ୍ତି, ଚପଲ ଫପଲ ସବୁ କୁଆଡ଼େ ଗଲା ତାଙ୍କର? ଏଇଠି ସବୁ ଥୁଆ ହେଇଛି। ମା ଏଇନା ଉଠିକି ଆସିଲେ ଦାନ୍ତ ଘଷିବା ପାଇଁ। ମା କହୁଛି ଦାନ୍ତ ଘଷି ପାରୁନି, ମାର ଦାନ୍ତ ବିନ୍ଧା ହେଉଛି, ଦାନ୍ତ ଗଳି ପଡ଼ିଲାଣି, ମାର ଦାନ୍ତ ହଲୁଛି, ଗଳି ପଡ଼ିବ। ଆଉ ପୁତୁଲ ଦାନ୍ତ ଘଷିସାରିଲୁଣି? ପୁତୁଲ ତ ସକାଳୁ ଦାନ୍ତ ଘଷିସାରିଲାଣି ଏକୁଟିଆ। ଏରେ ଚୁଙ୍ଗୁଡ଼ୁ, ତୁ କ'ଣ କୁହୁଡ଼ି କାକର କିଛି ନାହିଁ ତୋର? ନା ତୁ ଖେଳିବୁ ସକାଳୁ? ଆଁ, ତୁ ଖେଳ ଚଲେଇଛୁ ତୋର ସକାଳୁ? କାକର କୁହୁଡ଼ିରେ ଛୁଆର ଖେଳ ଚାଲିଛି, କ'ଣ କହିବ ଦେଖିଲ। ହେଇ ଅନ୍ଧାର ପଶିଯାନା କୁହୁଡ଼ିରେ, ତୋତେ ଚିହ୍ନି ପାରିବେନି କେହି। ଚୁଙ୍ଗୁଡ଼ୁ, ତୋତେ କେହି ଚିହ୍ନି ପାରିବେନି, ତୁ କୁହୁଡ଼ିରେ ଯା ନା।
କାହିଁ ବାଲି ମାଲି ହଉଛି? ଆମେ ତତେ ଚିହ୍ନି ପାରିବୁନି ରେ ଅନ୍ଧାରରେ। ତୁ ଚିହ୍ନି ପାରୁନୁ ତାକୁ। ତୁ ଦାନ୍ତ ଘଷି ପଳେଇଆ, ଥଣ୍ଡା ହନା, ପଳେଇଆ। ହନୁ ଅଛନ୍ତି ଗଛରେ, ଜଲ୍ଦି। ହଁ, ତୁ ପାଣି ନେଇ ପଳେଇଆ। ତୁ ତ ଟ୍ୟୁବୱେଲ୍ ସେଠିକି, ତୁ ସେଠିକି। ସକାଳୁ ଏ ଛୁଆର ନାଟ ଚାଲିଲା, କିଛି କାମ ନାହିଁ, ଖାଲି ମାଡ଼ ହବ ତୋତେ। ବାପାଲୋ, କୁହୁଡ଼ି, ଥଣ୍ଡା। ଆଜି 9ଟା ବାଜିଲାଣି ଆସିକିନା, କୁହୁଡ଼ି ଛାଡ଼ୁନି। କେମିତି କ'ଣ ମଣିଷ ଯିବ? ଧାନ କଟା ହେବା ଅଳ୍ପ ଖଣ୍ଡେ ଅଛି, ଧାନ କାଟିଦେଲେ ଦିନଟା ଯିବ। ଆଜି ଖ୍ରୀଷ୍ଟମାସ ଡେ, ଆଜି ହେଉଛି ବଡ଼ ଦିନ, ଜାଣିଛୁ ନା ନାଇଁ ମା? ଆଜି ହେଉଛି ବଡ଼ ଦିନ, ଡିସେମ୍ବର 25, ଆଜି ବଡ଼ ଦିନ। ଦେଖିଲା ବେଳକୁ କାକର କୁହୁଡ଼ିରେ ଆଜି ବଡ଼ ଦିନ ଡ୍ୟାମେଜ୍। ଏତେ ସମୟ ହେଲାଣି ଲୋକ ଶେଯରୁ ଉଠିନାହାନ୍ତି, କିନ୍ତୁ ଲୋକ ଆସି ଧାନ କାଟିଲେଣି। ଚାଲନ୍ତୁ ଦେଖିବେ ବିଲରେ। ମୁଁ ଦାନ୍ତ ଘଷୁଥିଲି କିନା ଦେଖିକି ଆଇଛି, ଚାଲନ୍ତୁ ଦେଖି ଆସିବା। ପିଙ୍କି ତାର ଉଠିକି ସକାଳୁ ଉଠି କାମ କଲାଣି, ବାସନ ମଜାମଜି ଚଲେଇଛି ସବୁ ଏପର୍ଯ୍ୟନ୍ତ। ଆଉ ବୋଉ ତ ଆଜି ଥଣ୍ଡା ଜ୍ୱରରେ ପଡ଼ିଛି, ଆଉ ସେ କ'ଣ କରିବ? ଆଜି ଏତେ କୁହୁଡ଼ି ଦେଖନ୍ତୁ, କେତେ ସାରା କୁହୁଡ଼ି। ଲୋକ ବିଲକୁ ଆସିକି ଧାନ କାଟିଲେଣି ଆମର। ଏ ବାପାରେ, ଏ ବାପାରେ, ଦେଖନ୍ତୁ ଲୋକ ସେଠି ଧାନ କାଟୁଛନ୍ତି। ଏ ଦେଖିପାରୁଛନ୍ତି ତ? ଏ ଟିକେ ଟିକେ ଦେଖାଯାଉଥିବେ। ଦେଖନ୍ତୁ, ପ୍ରବଳ କୁହୁଡ଼ି ଆମର, ପ୍ରବଳ କୁହୁଡ଼ି। ଲୋକ ଧାନ କାଟିକି ଅଧା କଲେଣି, ଆଉ କ'ଣ କହିବ କୁହ? ଏ କୁହୁଡ଼ିରେ କିଛି ଦେଖାଯାଉନି। ଲୋକମାନେ ଆସି ଧାନ କାଟିଲେଣି। ବାପା, ଆମ କୁତ୍ତା ବି ସେଠି ଯାଇ କୁହୁଡ଼ି ଖାଉଛି। ଲୋକମାନଙ୍କ ସାହସକୁ ମାନିବାକୁ ପଡ଼ିବ ଯେ ଯାହାଫଳରେ କୁହୁଡ଼ିରେ ବି ଆସିକି ସେମାନେ ଧାନ କାଟି ପାରୁଛନ୍ତି। ନାକ ଫାଙ୍କ ସବୁ ପଶିଯାଉଛି କୁହୁଡ଼ି। ମାନେ ଏମିତି ଚାଲୁଛି କେମିତି କହିଲ? ପୁରା ଧିପି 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 ହେଇକି କୁହୁଡ଼ି ପୁରା ଏମିତି ଚାଲିଛି, ଉଡ଼ି ଉଡ଼ିକି ଯାଉଛି। ନାକ, କାନ, ଆଖି ପୁରା ପଶିଯାଉଛି ସବୁ। ପ୍ରବଳ ଜୋର କୁହୁଡ଼ି। ସରିନି ତୋର ମଜା। ଚାହା ବସିବ। ସକାଳୁ ବାହାରେ କୁହୁଡ଼ି ପଡ଼ିଥିବା କାରଣରୁ ମୁଁ ଟିକେ ପଳେଇଲି ଛୁଆମାନଙ୍କୁ ଟିକେ ବସିକି ଟିକେ ପଢ଼ିବା ପାଇଁ। ଛୁଆମାନେ ପଢ଼ୁଛନ୍ତି, ପଢ଼େଇ ବସିକି ପାଠ ପଢ଼ନ୍ତୁ। ମିଶାଣ ଫିଶାଣ ଦେଇ ଦେଇଛି ଛୁଆଙ୍କୁ, ପାଠ ପଢ଼ନ୍ତୁ। ଶୀତ କରୁଛି, ଆଉ କୁଆଡ଼େ ଯିବା? ପ୍ରବଳ ଶୀତ କରୁଛି, କୁହୁଡ଼ି ଛାଡ଼ୁନି ସାଂଘାତିକ ଜୋର। ବାହାରେ କୁହୁଡ଼ି କାକର ଅଛି, ପ୍ରବଳ କାକର। ପାଠ ତମେ ପଢ଼, ପାଠ ସାର, ଘରକୁ ଯିବ। ଆଜି ବଡ଼ ଦିନରେ ଭୋଜି ଭାତ କରିବ ଘରେ, ହେଲା। ଦେଖନ୍ତୁ, ଏ କୁହୁଡ଼ିରେ ବି ଆମର ଧାନ କଟା ଚାଲିଛି। କେତେ ଜୋର କୁହୁଡ଼ି, ଲୋକମାନେ ସବୁ ଆସିଗଲେଣି ଧାନ କାଟିବାକୁ। ଦେଖାଯାଉନାହାନ୍ତି କେହି କିଛି, ଆଉ ମୁଁ ଦେଖେଇବି କାହାକୁ? ଆସିକି 9ଟା ବାଜିଲାଣି, କିନ୍ତୁ କୁହୁଡ଼ି ଛାଡ଼ୁନି। ଆମର ଏଇଦିକେ ଧାନ ଅଛି, କାଟି ଦେଇକି କକୁଙ୍କ ସାଙ୍ଗରେ ସେତିକି ଯାଇକି ପୁଣି କାଟିବାକୁ ପଡ଼ିବ। ଏ ବିଲଟା ସାରିଦେବା, ତାପରେ ଯିବା।
ଆଉ ଦୁଇଟା ଇଞ୍ଜେକ୍ସନ ଦିଆ ହେଇଥିଲା।
ପଳିଆ। ଦୁର୍ଗା କୁଆଡ଼େ ଗଲା? ଦୁର୍ଗା ଡାକ। ହଁ, ସିଏ ଅଛନ୍ତି ବା ଏଇଠି କୋଉଠି କୋଉଠି ହରିକା। ହଁ, ମେଡ଼ିକାଲ ଆଇଛି। ଆଉ ଶ୍ରୁତି ମୋର ରହିବ, ସାପ କାମୁଡ଼ା ଶ୍ରୁତି। ଆଉ ସାପ କାମୁଡ଼ା ଆଉ ହଁ ଶୁଭୁନି। ହଁ, ମୁଁ କହିଥିଲି ବା, କହିଥିଲି।